ଚୁପଚାପ ସହିବା ଶିଖିଗଲେ ଭଲ, କାରଣ ଇଏ ହେଉଛି ଦୁଃଖ ଯାହାକୁ ବାଣ୍ଟିଲେ ବଢ଼େ। କେହି ଫ୍ରିରେ କିଛି ବି ଦିଏନି, ଆଉ ଯଦି କେହି କିଛି ଫ୍ରିରେ ଦିଏ, ଶସ୍ତା ଜିନିଷକୁ ବିକିବା ଉଦ୍ଦେଶ୍ୟ ଥାଉ କିମ୍ବା ଦାମୀ ଜିନିଷକୁ ଶସ୍ତାରେ ପାଇବା ଉଦ୍ଦେଶ୍ୟରେ ହେଉ, ଏହି ଦାମୀ ଜିନିଷ ତୁମ ହୃଦୟ ବି ହୋଇପାରେ। ବନ୍ଧୁଗଣ, ଏହି ଦୁନିଆରେ ସେହି ସମ୍ପର୍କ ତିଷ୍ଠିଥାଏ ଯେଉଁଠି ଉଭୟ ପରସ୍ପରକୁ ହରେଇବା ପାଇଁ ଡରିଥାନ୍ତି। ଭାଗ୍ୟ କେବଳ ପରିଶ୍ରମରେ ବଦଳେ, ବସିକି କି ଶୋଇକି ଭାବିଲେ ନୁହେଁ। ନିଜକୁ ଯଥାସମ୍ଭବ ଶାନ୍ତ ରଖ, କାରଣ ଏଠି କିଛି ବି ଚିରସ୍ଥାୟୀ ନୁହନ୍ତି। ସମୟ, ପରିସ୍ଥିତି ଆଉ ଦୁନିଆ ସବୁ ବଦଳେ। ଯେଉଁ ପ୍ରେମରେ ପ୍ରମାଣ ଦେବାକୁ ପଡ଼େ ତାହା କେବେ ପ୍ରେମ ହିଁ ନୁହେଁ, କାରଣ ପ୍ରେମ ବୁଝାମଣା ଶିଖାଏ, କେବେ ବି ସନ୍ଦେହ ନୁହେଁ। ଯେବେ କୌଣସି ପୁରୁଷ ଆଖିରୁ ଲୁହ ଝରେ, ବୁଝିଯାଅ କି ହୃଦୟରେ ବୋଝ ଆଉ ବୋଝ ପାଇଁ ଯନ୍ତ୍ରଣା ପାହାଡ଼ର ଓଜନ ଠାରୁ ବି ଅଧିକ ଅଛି। ବିଶ୍ୱାସ ଏକ ଏପରି ଶବ୍ଦ ଯାହା ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, ଯାହାକୁ ଭାବିବାକୁ ଗୋଟିଏ ମିନିଟ୍ ଲାଗେ, ଯାହାକୁ ବୁଝିବାକୁ ଗୋଟିଏ ଦିନ, ହେଲେ ପ୍ରମାଣ କରିବାକୁ ସମ୍ପୂର୍ଣ୍ଣ ଜୀବନ ବି କମ୍ ପଡ଼ିଯାଏ। କାହାକୁ ସେତିକି ମହତ୍ତ୍ୱ ଦିଅନ୍ତୁ ଯେତିକି ସିଏ ଆପଣଙ୍କୁ ଦିଅନ୍ତି, କାରଣ ଅଧିକ କାହାକୁ ମହତ୍ତ୍ୱ ଦେଲେ ସିଏ ଆପଣଙ୍କୁ ଶସ୍ତା ଭାବିନେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଖରାପ ଲାଗିଥାଏ ବା କେମିତି ବି ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଧନ୍ୟବାଦ।